ଚାହୁଁଛି ଗିଲ୍ ଆଜି ହାଫ୍ ସେଞ୍ଚୁରୀ ମାରନ୍ତୁ। ଆଉ ଇଞ୍ଜୁରିରୁ ରିକଭରି ହେଇଛନ୍ତି, ତ ଚାହୁଁଛୁ ଭଲ ସ୍କୋର ହଉ। ଆଉ ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଜିତିବ ବୋଲି। ଆଜି ତ ଭରସା ଅଛି ସୂର୍ଯ୍ୟ କୁମାର ଆଉ ଶୁଭମନ ଗିଲ୍ର ତ ଭରସା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ଅଛନ୍ତି, ଭଲ ବୋଲିଂ କରିବେ। ହର୍ଷିତ ରାଣା।
କଡ଼ା ସୁରକ୍ଷା ଭିତରେ ବାରବାଟୀ ମଇଦାନ। ଗୋଟିଏ ପଟେ ଖେଳାଳି ରେଡି, ଅନ୍ୟପଟେ ଫ୍ୟାନ୍ସ ମାନେ ମଧ୍ୟ ରେଡି। ତାଳି ସହିତ ବାଜିବ, ଫୁଟିବ ବାଣ ଏବଂ ଆଜି ବିଜୟ ହେବ ଭାରତ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତିକ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବାକୁ ଯାଉଛି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ଖୁସିର ମାହୋଲ ରହିଛି ଏବଂ ସୁରକ୍ଷା ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପୂର୍ବରୁ ପରାଜୟ ହୋଇଥିବା ଭାରତ କିଭଳି ଆଜି ବିଜୟ କରିବ ଏବଂ ୟଙ୍ଗଷ୍ଟାରଙ୍କୁ ନେଇକି କିଭଳି ଆଗକୁ ବଢ଼ିବେ ସୂର୍ଯ୍ୟ, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା ହେଇଛି ଏବଂ ଟସ୍ ୱିନିଂ ତ ମ୍ୟାଚ୍ ୱିନିଂ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ମ୍ୟାଚ୍ ହେବାକୁ ଯାଉଛି, କିଏ ମ୍ୟାଚ୍ରେ ବଡ଼ ବିଜୟ କିଏ ହେବ ବୋଲି ଭାବୁଛନ୍ତି?
ବଡ଼ ବିଜୟ ଆମର ଇଣ୍ଡିଆ। ହଁ।
କେତେ କ'ଣ ସ୍କୋର ରହିବ?
ଦେଖିବା, ଯଦି ଫାଷ୍ଟ ବ୍ୟାଟିଂ ତାର ଟସ୍ ୱିନ୍ ହେଲା, 20 ଓଭରରେ 250 30 ପାଖାପାଖି ଆମର ଆଶା ଅଛି।
କେତେ ସକାଳୁ ଆପଣ ଆସିଲେଣି, କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଆଜ୍ଞା, ମନମାଝି ଏରିଆରୁ। ହଁ, ପୂର୍ବରୁ ଆସିଛି, ନେକ୍ସଟ ଇୟର ଆସିଛି।
କାହା ଉପରେ ଆଶା ଅଛି? ଯେତେବେଳେ ଆପଣ ମ୍ୟାଚ୍ ଯେତେବେଳେ କରନ୍ତି, ପୂର୍ବରୁ ଯେତେବେଳେ ଦେଖିଥିବା କିଛି ଖେଳ ମ୍ୟାଚ୍ ବିରାଟ କୋହଲିଙ୍କ ଉପରେ ଥାଏ, ପ୍ରେସର ଥାଏ, କେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଥିଲା, ରୋହିତ ଶର୍ମାଙ୍କ ଥିଲା। ଆଜି କାହା ଉପରେ ଭାରି ପଡ଼ିବ ବୋଲି ଭାବୁଛନ୍ତି?
ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଆଜ୍ଞା।
ଅଛନ୍ତି ଆଉ ବୁମରା ଅଛନ୍ତି, ନହେଲେ ଅଛନ୍ତି ଆମର ପାଣ୍ଡ୍ୟା ଉପରେ ବେଶୀ ଫୋକସ୍ଟା ଯାଉଛି, ତା ଉପରେ ନି ଭରସା ଅଛି। ସୂର୍ଯ୍ୟ କୁମାର ଯାଦବ ବି ଅଛି, ବ୍ୟାଟ୍ସମ୍ୟାନ୍ ତ ଠିକ୍ ଠାକ୍ ଅଛି, ହେଇଯିବ।
ସାଉଥ ଆଫ୍ରିକା ବି ମଧ୍ୟ ଷ୍ଟ୍ରଙ୍ଗ ଟିମ୍ ରହିଛି।
ହଁ, ସାଉଥ ଆଫ୍ରିକା ବି ଷ୍ଟ୍ରଙ୍ଗ ଅଛି। ଆମର ଟସ୍ ଉପରେ ନିର୍ଭର କରାଯାଏ, ଟସ୍ ଉପରେ ଦେଖିବା କ'ଣ ହେଉଛି ଆଉ।
ବ୍ୟାଟିଂ ପିଚ୍ ତ ଅଲରେଡ଼ି ହେଇକି ଅଛି, ଦେଖିବା ଯଦି ରନ୍ ଲିଷ୍ଟ କ'ଣ ହେଉଛି। ଆମର ଟାର୍ଗେଟ୍ ହେଉଛି 250 300।
ପିଚ୍ ଯେତେବେଳେ ରହିଛି ଏବଂ ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ଯଦି ଟସ୍ ୱିନିଂ ହୁଏ ଇଣ୍ଡିଆ ଏବଂ ମ୍ୟାଚ୍ ମଧ୍ୟ ୱିନିଂ ହେବ ଇଣ୍ଡିଆ। ଇଏ ସିଧାସଳଖ ଆପଣ ଦେଖୁଥିବେ, ଗୋଟେ ପଟେ ଯେତେବେଳେ ଖେଳାଳିମାନେ ଆସିବେ, ଆଉ କିଛି ସମୟ ଭିତରେ ଏଠି ପହଞ୍ଚିବେ ଏବଂ ତାଙ୍କୁ ଯେତେବେଳେ ଫିଲ୍ଡ ଭିତରକୁ ନିଆଯିବ, କେଉଁଠି ନା କେଉଁଠି ତା ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପିଲାମାନେ, ଲୋକମାନେ କେତେ ଖୁସି ଅଛନ୍ତି, ଆମେ ଉତ୍ସାହିତ ଦେଖୁଥିବେ ଯେ ଜର୍ସି ଧରିଛନ୍ତି ଏବଂ ଗିଲ୍ ରହିଛି, କେତେ ଖୁସି ଲାଗୁଛି। କେଉଁଠୁ ଆସିଥିଲେ ଆପଣ?
ମୋ ଘର ଏଇ କଟକ ଅଛି। ବହୁତ ଏକ୍ସାଇଟେଡ଼ ଲାଗୁଛି। ବାରବାଟୀରେ ସେକେଣ୍ଡ ଟାଇମ୍ ମ୍ୟାଚ୍ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଜି ଚାହୁଁଛି ଗିଲ୍ ଆଜି ହାଫ୍ ସେଞ୍ଚୁରୀ ମାରନ୍ତୁ। ଆଉ ଇଞ୍ଜୁରିରୁ ରିକଭରି ହେଇଛନ୍ତି, ତ ଚାହୁଁଛୁ ଭଲ ସ୍କୋର ହଉ। ଆଉ ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଜିତିବ ବୋଲି।
ପୂର୍ବରୁ ଆପଣ ମ୍ୟାଚ୍ ଦେଖିଥିଲେ?
ଆଜ୍ଞା।
ସେ ମ୍ୟାଚ୍ ଆଉ ଏ ମ୍ୟାଚ୍ ଭିତରେ କ'ଣ ଆଉ ଫରକ ରହିବ ବୋଲି ଭାବୁଛନ୍ତି?
ସେ ମ୍ୟାଚ୍ରେ ତ ସବୁ ଥିଲେ, ବିରାଟ କୋହଲି, ରୋହିତ ଶର୍ମା ସବୁ ଥିଲେ। ଏଥର ସବୁ ନୂଆ ଟିମ୍ ହେଇଛି, ତ କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ, ତ ଭଲ ଟିମ୍ଟା ହେଇଛି। ବଟ୍ ସେ ମ୍ୟାଚ୍ଟା ଟିକେ ହାଇ ଭୋଲ୍ଟେଜ୍ ଥିଲା। ବଟ୍ ଏଇଟା ଆମେ ଆଶା କରୁଛୁ ଇଣ୍ଡିଆ ଯେମିତି ହେଲେ ଜିତିବ।
ବାରବାଟୀ ବ୍ୟାଟିଂ ପିଚ୍, କେତେ ରନ୍ର ସ୍କୋର ରହିଲେ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ସହଜ ସାଧ୍ୟ ହେବ?
ମ୍ୟାକ୍ସିମମ୍ 300 ରନ୍ସ କାପାସିଟି ମାନେ ଅଛି, ଆଶା କରୁଛୁ ଆମେ 300 ରନ୍ସର। ବଟ୍ କହିହେବନି ଖେଳ କଥା, କ'ଣ ହେବ କ'ଣ ନାହିଁ। ତ ଆଶା ଅଛି 200+ ରନ୍ ଯିବ ବୋଲି।
କାହା ଉପରେ ଇଣ୍ଡିଆ ଟିମ୍ ଆଜି ଭରସା କରିବ ବା ଫ୍ୟାନ୍ସ ମାନେ ଭରସା କରିବ?
ଆଜି ତ ଭରସା ଅଛି ସୂର୍ଯ୍ୟ କୁମାର ଆଉ ଶୁଭମନ ଗିଲ୍ର ତ ଭରସା ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ଅଛନ୍ତି, ଭଲ ବୋଲିଂ କରିବେ। ହର୍ଷିତ ରାଣା ଆଉ ସବୁ ଅକ୍ଷର ପଟେଲ, ସ୍ପିନର ବୋଲର ସବୁ ଅଛନ୍ତି। ଆକ୍ଚୁଆଲି ବାରବାଟୀ ତ ବ୍ୟାଟିଂ ପିଚ୍ ଅଛି, ବ୍ୟାଟିଂ ଉପରେ ଡିପେଣ୍ଡ କରେ କ'ଣ ହେବ କ'ଣ ନାହିଁ।
ଦେଖୁଥିଲେ ଯେତେବେଳେ ବ୍ୟାଟିଂ ପିଚ୍ ପାଇଁ ଇଏ ତୟାରୀ ରହିଛି ଏବଂ ବ୍ୟାଟିଂ ପିଚ୍ ଭିତରେ ଯେତେବେଳେ ଏଠି ବଡ଼ ସ୍କୋର କରାଯିବ ବୋଲି ଆଶା କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଫ୍ୟାନ୍ସ ମାନେ ମଧ୍ୟ ଆସି ସାରିଲେଣି ଏବଂ ନିଜ ନିଜର ଟିକେଟ୍ ଧରିଛନ୍ତି। ଆଉ କିଛି ସମୟ ଭିତରେ ଗ୍ୟାଲେରୀ ଭିତରକୁ ପ୍ରବେଶ କରିବେ, ଖେଳ ଦେଖିବେ ଏବଂ ନିଜ ମନପସନ୍ଦର ଖେଳାଳିଙ୍କୁ ଆଜି ଅତି ପାଖରୁ ଦେଖିବେ, ତାଙ୍କର ସଟ୍ କିଛି ଶୁଣି ଦେଖିବେ ଏବଂ କିଛି ଶିଖିବେ। ଏ ଆଶା ନେଇକି ଯେତେବେଳେ କଟକ ବାରବାଟୀକୁ ଆଡ଼କୁ ଆସୁଛନ୍ତି କ୍ରିକେଟ ପ୍ରେମୀମାନେ, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, କୋଉଠି ଆସିଥିଲେ ଆପଣ?
ମୁଁ ବାଲେଶ୍ୱରରୁ ଆସିଛି।
ବର୍ଷ ଆସନ୍ତି ଯେତେବେଳେ ଖେଳ ହୁଏ?
ନାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ କଟକ ବାରବାଟୀରେ। ବହୁତ ଏକ୍ସାଇଟ୍ ଅଛି, ସେଥିପାଇଁ ଏକ୍ସାଇଟମେଣ୍ଟ ଅଛି।
ଟିକେଟ୍ ଅନଲାଇନ୍ କରିଥିଲେ?
ଆଜ୍ଞା, ଅନଲାଇନ୍ କରିଥିଲି ଟିକେଟ୍। ଆଜି ନୋ ଡାଉଟ୍ ଇଣ୍ଡିଆ ଜିତିବ ହିଁ ଜିତିବ। ଆଉ ସବୁ ପିଲା ତ ଅଛନ୍ତି ଫର୍ମରେ ପ୍ରାୟ। ଖାଲି ଆଶା ଅଛି ସୂର୍ଯ୍ୟ ଭାଇ ଟିକେ ଫର୍ମକୁ ଆସିଯାଉ ଆଉ ଟିକେ, ବାସ୍, ଆଉ କ'ଣ।
ଭଉଣୀ, ଆଗରୁ କେବେ କ୍ରିକେଟ ଖେଳ ଦେଖନ୍ତି?
ଆଜ୍ଞା।
କ୍ରିକେଟରେ କିଏ ଭଲ ପ୍ଲେୟାର, ଆପଣଙ୍କ ମନ ପସନ୍ଦର ପ୍ଲେୟାର?
ଶୁଭମନ ଗିଲ୍। ଶୁଭମନ ଗିଲ୍ ମୋ ବହୁତ ପସନ୍ଦ ସେ।
ଆଗରୁ କେବେ ଷ୍ଟାଡିୟମ ଆସିଥିଲେ ଖେଳ ଦେଖି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଟା ଦେଖିବା ପାଇଁ, ବାଲେଶ୍ୱର। ଆଜ୍ଞା, ନିଶ୍ଚୟ ଆଜି ଇଣ୍ଡିଆ ଜିତିବ। ଦେଖିବା କ'ଣ କେତେ କରୁଛି।
ଦେଖୁଥିଲେ, ଆମେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ରହିଛି ସୂର୍ଯ୍ୟଙ୍କ ଉପରେ ଏବଂ ସୂର୍ଯ୍ୟକୁମାର ଯେତେବେଳେ ବିଗ୍ ସ୍କୋର ହେବ ବୋଲି ଆଶା କରାଯାଉଛି, ଗିଲ୍ଙ୍କ ଉପରେ ଭରସା ରହିଛି। କୋଉଠି ନା କୋଉଠି ଆଜି ଟିମ୍ ଇଣ୍ଡିଆ ଏ ଆଶାକୁ ନିରାଶ କରିବନି, ନୈରାଶ୍ୟଜନକ ପ୍ରଦର୍ଶନ କରିବ ନାହିଁ। ଭଲ ପ୍ରଦର୍ଶନ କରିବା ସହିତ ଏଇଠି ବାରବାଟୀରେ ଐତିହାସିକ ବିଗ୍ ବିଜୟ ହେବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।